Hello, hi, Jay Jagannath. Welcome to my channel. ମୋ ଲିଙ୍କଟା ରୋଜାଲିନ୍ ପାଣିଗ୍ରାହୀ ମାରିଲେ ଆସିବ, କିନ୍ତୁ ମୋ ଚ୍ୟାନେଲଟା ହେଉଛି ସୁଇଟ୍ କିଚେନ୍। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ବା ମୋ ସୁଇଟ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଝିଅ ନାଁରେ ଏଇଟା ଖୋଲିଛି ସୁଇଟ୍ କିଚେନ୍। ଆମେ ଗୋଟେ ଆମ୍ବର ରେସିପି ବନେଇବାକୁ ଯିବା। ସେଥିପାଇଁ ଆମକୁ କ'ଣ କ'ଣ ଦରକାର, ଆସନ୍ତୁ ଆମେ ଜାଣିବା। ଆମ୍ବର ଜୁସ୍ଟା ବନେଇବାକୁ ଆମକୁ ଫ୍ରେଶ୍ ଆମ୍ବ ଦରକାର। ଏଇଭଳିଆ ମୁଁ ଆମ୍ବ ପୁରା ପରିଷ୍କାର କି ଧୋଇ ଦେଇ ତା ମୁଣ୍ଡି କାଟି ଦେଇଛି ଚାକୁରେ। ସବୁ ଆମ୍ବଗୁଡ଼ା ମୁଁ ଧୋଇ ଦେଇଛି, ଫ୍ରେଶ୍ ସବୁ ଆମ୍ବଗୁଡ଼ା ପୁରା ଏଇଭଳିଆ ୟେଲୋ ୟେଲୋ ଆମ୍ବ ଆମକୁ ଦରକାର। ଏମିତି ଭଲ ହଳଦିଆ ହଳଦିଆ ଆମ୍ବ ହେଇଥିବ, ପୁରା ଫ୍ରେଶ୍ ଆମ୍ବ ହେଇଥିବ। ଏଇଭଳିଆ ମୁଁ ସବୁ ଧୋଇ ଦେଇଛି, ଧୋଇ ଦେଇ ମୁଣ୍ଡି କାଟି ଦେଇଛି। ଏଇଭଳିଆ ସବୁ ମୁଁ ଧୋଇ ଦେଇଛି। ଦେଖନ୍ତୁ, ପୁରା ହଳଦିଆ ହଳଦିଆ ମୁଁ ସବୁ ମୁଣ୍ଡି କାଟି ଦେଇଛି। ଆମେ ଆମ୍ବ ମୁଁ ନେଇଯାଇଛି 5ଟା। ଏଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହୁଛି। ଆମ୍ବକୁ ଆମେ ପୁରା ଫ୍ରେଶ୍ ଭାବରେ ଧୋଇଦେବା। ଏଇଭଳିଆ ହଳଦିଆ ହଳଦିଆ ଆମ୍ବ ହେଲେ ଜୁସ୍ କରିବାକୁ ଭଲ ହେବ। ଏଥିପାଇଁ ଆମକୁ ଆହୁରି ସାମଗ୍ରୀ ଦରକାର। ଏଭଳିଆ ମଝିରୁ ତା ଟାକୁଆକୁ ଏଇଭଳିଆ ବାହାର କରିଦେବେ। ମୁଁ କାଟି ଦେଇଛି ଦୁଇ ସାଇଡ଼୍ରୁ। ଦେଖନ୍ତୁ, ଏଭଳିଆ କାଟିଦେଲା ପରେ ବାହାରିଯିବ ଟାକୁଆଟା, ଆମେ ରଖିଦେବା। ଏଟାକୁ ବି ସେଭଳିଆ ମୁଁ କରିଦେଇଛି। ୟାକୁ ଆମେ କ'ଣ କରିବା, ଏମିତି ଏମିତି କରିଦେବା, ହାଲକାରେ କରିବେ। ଏମିତି କ୍ରସ୍ କ୍ରସ୍ କରିଗଲେ ଇଏ ବାହାରିବାକୁ ବହୁତ ସହଜ ହେବ। ଆମ୍ବ ଜୁସ୍ ପାଇଁ ଆମକୁ ଚିନି ଦରକାର, ବରଫ ଦରକାର, କ୍ଷୀର ଟିକେ ଦରକାର। ଗାର୍ନିସିଂ ପାଇଁ ମୁଁ କାଜୁ ରଖିଛି। ମୁଁ ଗାର୍ନିସିଂ କଲାବେଳେ ଆପଣଙ୍କୁ ଦେଖେଇବି। ଏଇଭଳିଆ କାଟିଦେବେ, ନିଜେ ଘରେ ଖାଆନ୍ତୁ, ନିଜେ ଘରେ କରିକିନା ପିଇବେ, ଫ୍ରେଣ୍ଡସ୍ମାନଙ୍କୁ ଦେବେ, ଛୋଟ ପିଲାମାନଙ୍କୁ ଦେବେ। ଛୋଟ କ'ଣ ବଡ଼ କ'ଣ ସମସ୍ତଙ୍କୁ ଟେଷ୍ଟି ଲାଗିବ। ଖରାଦିନ ଯେହେତୁ ଆମକୁ ଆମ୍ବ ବି ବହୁତ ସହଜରେ ମିଳିଯିବ ଆଉ ଖାଇବାକୁ ଭଲ ଲାଗିବ, ଖାଇଲେ ବି ଦେହ ପ୍ରତି ବହୁତ ଭଲ। ମୋ ଚ୍ୟାନେଲକୁ ଦେଖିଥିବାରୁ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଗଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଏଇଭଳିଆ ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ୟାକୁ ଗୋଟେ ଚାମଚ ଜରିଆରେ ବାହାର କରିବା। ଏଭଳିଆ ବାହାର କରିଦେବେ। ମଝିରୁ କାଟିଦେଲେ ଆପଣଙ୍କୁ ବାହାର କରିବାକୁ ବହୁତ ସହଜ ହେଇଯିବ। ଦେଖନ୍ତୁ, ଚାକୁ ଦ୍ୱାରା ନ କାଟିଲେ ଆପଣଙ୍କୁ ବାହାର କରିବାକୁ ବହୁତ କଷ୍ଟ ହେବ, ଆମ୍ବ ଭଲ ଠିକ୍ସେ ବାହାରିବନି। ସାନ ବଡ଼ ସମସ୍ତଙ୍କୁ ଏ ଜୁସ୍ଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକିରି ଘରେ ଛୋଟ ପିଲାମାନଙ୍କୁ ବା ବଡ଼ମାନଙ୍କୁ ବା ଆପଣ ନିଜେ ଘରେ କରିକି ଥରେ ପିଅନ୍ତୁ। ଆମ୍ବ ଜୁସ୍ଟା ନିଜେ ଘରେ କରି ପିଇବା, ମାର୍କେଟରେ କରି ପିଇବା। ଆମକୁ ଫ୍ରେଶ୍ ଆମ୍ବ ଏଠି ମିଳିଗଲା। ଚାହିଁଲେ ବି ଆପଣ ବହୁତ ଜୁସ୍ଟା ପତଳା କରିପାରିବେ, ମୋଟା ବି କରିପାରିବେ। ଚାହିଁଲେ ବି ଆପଣ ଭେରାଇଟି ଭେରାଇଟି ଜିନିଷ ଏଥିରେ ପକାଇ ପାରିବେ। ଆମ୍ବରେ ଆମେ କେତେ ଜିନିଷ କରିପାରୁଛେ। ଆମ୍ବ ଖଟା, ଆମ୍ବ ସଡ଼ା, ଆମ୍ବ ଜୁସ୍, ଖାଲି ଆମ୍ବ। ଖାଲି ଆମ୍ବ କାଟି ବି ଆମେ ଖାଇପାରିବା, ସେମିତି ଖାଲି ଖାଇପାରିବା, ଭାତରେ ବି ଖାଇପାରିବା। ଆମ୍ବରେ ଆମେ କେତେ ପ୍ରକାର ଆଇଟମ୍ ହେଇପାରୁଛି। ଦେଖନ୍ତୁ, ସବୁ ବାହାରିଗଲା। ଏବେ ଗ୍ରାଇଣ୍ଡ ୟାକୁ କରିଦେବି। ଏବେ ବରଫ ଦେଖନ୍ତୁ, ମୁଁ ବରଫ ଅଲରେଡ଼ି ପକାଇଦେଲି। ଯେହେତୁ ଆମର ଇଏ ମିଠା ଆମ୍ବ, ବହୁତ ମିଠା, ଚିନି ପରିକା ମିଠା, ତେଣୁ ମୁଁ 1 ସ୍ପୁନ୍ ଚିନି ପକାଉଛି, ବେଶୀ ପକାଉନି। ବରଫ 2 ପିସ୍ ପକାଇଛି, ଏଭଳିଆ ବରଫ 2 ପିସ୍ ପକାଇଛି, 1 ସ୍ପୁନ୍ ପକାଇଛି ଚିନି। କ୍ଷୀର ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଏବେ କ୍ଷୀର ପକାଇଦେଲି ବା ମିଲ୍କ, ବରଫ ଦେଇଥିଲି। ମୁଁ ଯେଉଁ ଭଳିଆ କରୁଛି ଆପଣ ସେଭଳିଆ କରନ୍ତୁ, ବା ଆପଣଙ୍କୁ ନୂଆ ନୂଆ ଆସୁଥିବ ଆପଣ କରିବେ, କିନ୍ତୁ ମୋତେ ଏମିତି ଲାଗିଲା ଯେ ମୁଁ ଏମିତି କରିଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ୟାମି ବା କେତେ ସୁନ୍ଦର ଦେଖାଯାଉଛି।
ଏଭଳିଆ ପାଚିଲା ଆମ୍ବ ନେବେ ବା ମିଠା ଆମ୍ବ ନେବେ, ପୁରା ୟେଲୋ ୟେଲୋ ହେଇଥିବ, ପୁରା ହଳଦିଆ ହଳଦିଆ ଏଭଳିଆ ହେଇଥିବ ଆମ୍ବଟା। ଏଭଳିଆ ଆମ୍ବ ହେଇଥିବ, ପୁରା ଫ୍ରେଶ୍ ଆମ୍ବ, ସୁନ୍ଦର ଦେଖାଯାଉଥିବ। ପୁରା ଏଇଭଳିଆ ହଳଦିଆ, ଭିତର ହଳଦିଆ, ବାହାର ବି ହଳଦିଆ ହେଇଥିବ। ଆପଣ ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ଆମ୍ବର କ'ଣ କରିବେ? ଆମ୍ବ ଏଇଟା ଟାକୁଆ, ଆମ୍ବର ଏଇଟା ଟାକୁଆ। ଏଇ ଟାକୁଆକୁ ଆପଣ ପୁରା ଚିପି ଦେବେ, ପୁରା ଚିପି ଚିପି ରସ ବାହାର କରିଦେବେ ଗୋଟେ ଗିନାକୁ ବା ଛୋଟ କଂସାକୁ ବାହାର କରିଦେଲେ ୟା ଯେଉଁ ଜୁସ୍ଟା ଆସୁଛି ବାହାର କରିଦେଇ ପୁରା ଲିକ୍ୱିଡ଼ କରି ଏଇଭଳିଆ ଲିକ୍ୱିଡ଼ ଆପଣ କରିଦେବେ। ହାତରେ ବି ଏଇଭଳିଆ ଲିକ୍ୱିଡ଼ ହେଇଯିବ। ତା ଭିତରେ ଆପଣ ଚିନି 1 ସ୍ପୁନ୍ ପକାଇଦେବେ ଆଉ ମୁଢ଼ି ଆଣି ଗୋଳେଇ ଦେବେ, ମୁଢ଼ି ଗୋଳେଇ ଦେବେ, ଖାଇବେ। ସେ ଗୋଟେ ଟେଷ୍ଟି ଆଉ ସେ ଗୋଟେ ନୂଆ ରେସିପି, ଆପଣ ନିଜେ ଘରେ କରି ଖାଆନ୍ତୁ। ମୁଁ କରିନି, ପଛରେ କେତେବେଳେ କରିବି। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ କ୍ଷୀର ଅଲରେଡ଼ି ପକାଇ ଦେଇଛି, ୟା ଭିତରେ ବରଫ ପଡ଼ିଛି। ଦେଖନ୍ତୁ, ଏବେ ମୁଁ ପକେଇଲି। ଦେଖନ୍ତୁ, ଏଭଳିଆ ଆପଣ କରିଦେବେ। ମୁଁ ଯେଉଁ ଭଳିଆ କରିଛି, ଆପଣ ସ୍କିପ୍ କରି କରି ଯିବେନି। ମୁଁ ଯେଉଁ ଭଳିଆ କରିଛି, ଆପଣ ସେଭଳିଆ କରିବେ। ୟା ପରେ ଆଉ ଟିକେ ମୁଁ କ୍ଷୀର ପକାଇଦେଲି ବା ମିଲ୍କ। ଗାର୍ନିସିଂ କରିବାକୁ ମୁଁ ଆହୁରି ଅଛି। ଗାର୍ନିସିଂ କରିବାକୁ ମୁଁ କେମିତି କରୁଛି ଗାର୍ନିସିଂ ଆପଣ ଦେଖିବେ। ଦେଖନ୍ତୁ, ମୁଁ ଗାର୍ନିସିଂ କରିବାକୁ ପୋମେଗ୍ରାନେଟ୍ ପକାଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ଘରେ ଥରେ କରନ୍ତୁ, ଫ୍ରେଣ୍ଡମାନଙ୍କୁ ଦିଅନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ଆମ୍ବ ଜୁସ୍ଟା ଭଲ ଲାଗିବ। ଖରାଦିନେ ତ ଆଭେଲେବୁଲ୍ ଅଛି ନା। ମୁଁ କାଜୁ ବାଦାମ ଏଠି ଏଥିରେ ଗୋଟେ ସେଥିରେ ଗୋଟେ ଗାର୍ନିସିଂ କରିଦେଇଛି। କେମିତି ହେଲା ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ। Thank.